ଲଗାଣ ବର୍ଷାରେ ଚାଷୀଫସଲର ଉପଯୁକ୍ତ କ୍ଷତିପୂରଣ ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କଲା ଓଡ଼ିଶା କୃଷକ ସଭା। ଅଦିନିଆ ଲଗାଣ ବର୍ଷାରେ ଚାଷୀଫସଲର ଉପଯୁକ୍ତ କ୍ଷତିପୂରଣ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ଦାବି କରି ଓଡ଼ିଶା କୃଷକ ସଭା ବାଲେଶ୍ୱର ଜିଲ୍ଲା କମିଟିର ସଭାପତି ପ୍ରେମରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରେ ଏକ ମାସ ମଧ୍ୟରେ ଦୁଇଥର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧାନ ଫସଲ ଉଜାଡ଼ି ଯାଇଛି, ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କ'ଣ କରିବ? କୃଷକ ସର୍ବସ୍ୱାନ୍ତ ହୋଇଛନ୍ତି ଏବଂ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ରାଜ୍ୟ ସରକାର ବର୍ଷା ପ୍ରପୀଡ଼ିତ ଜିଲ୍ଲାଗୁଡ଼ିକରେ ଫସଲ କ୍ଷୟକ୍ଷତିର ଯଥାର୍ଥ ଭାବେ ଜରୁରୀ ଆକଳନ କରିବା ପାଇଁ ବ୍ୟବସ୍ଥା କରିବା ନିମନ୍ତେ ଓଡ଼ିଶା କୃଷକ ସଭା ଦାବି କରିଛି। କେନ୍ଦ୍ର ଏବଂ ଉଭୟ ରାଜ୍ୟ ସରକାର କୃଷକମାନଙ୍କର ଏହି ଦୁର୍ଦ୍ଦିନରେ ପ୍ରକୃତ କ୍ଷତିପୂରଣ ରାଶି ପ୍ରକୃତ ଚାଷୀମାନଙ୍କୁ ପ୍ରଦାନ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ନିମନ୍ତେ ଓଡ଼ିଶା କୃଷକ ସଭା ଦୃଢ଼ ଭାବେ ଦାବି ଜଣାଉଛି। ଉକ୍ତ ଦାବିପତ୍ର ପ୍ରଦାନରେ ନିର୍ମଳ ନାୟକ, ସୀତାଂଶୁ ସେନାପତି, ଶିଶିର ହୁଇ, ପ୍ରେମରଞ୍ଜନ ପାତ୍ର, ବିଜୟ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ସୀତାଂଶୁ ସେନାପତି। ମୁଁ ଓଡ଼ିଶା କୃଷକ ସଭା ବାଲେଶ୍ୱର ଜିଲ୍ଲା କମିଟି ସମ୍ପାଦକ। ଯେ ଆମେ ବାଲେଶ୍ୱର ଜିଲ୍ଲାରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଭାଗ ଚାଷ ଜମି ନଷ୍ଟ ହୋଇଯାଇଛି। ଚାଷୀମାନଙ୍କର ଧାନ ଜମି ଜମିରେ ପଚୁଛି। ଦୁଇଥର ଲଘୁଚାପ, ପୁଣି ଅଦିନିଆ ବର୍ଷା, ଏ ତିନିଟା ବର୍ଷା ପରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଚାଷୀ ସର୍ବସ୍ୱାନ୍ତ ହୋଇଗଲା। ଚାଷୀ ମହାଜନୀ ଋଣ କରିଛି, ଚାଷୀ ବ୍ୟାଙ୍କରୁ ଋଣ କରିଛି। ତେଣୁ ଆମେ ଚାହୁଁଛୁ ସରକାର ଶୀଘ୍ର ଏହାକୁ ଆକଳନ କରନ୍ତୁ ଏବଂ ଯେଉଁ ଧାନ ଚାଷ ପାଇଁ ଏକର ପ୍ରତି 20,000 ଟଙ୍କା ଏବଂ ପନିପରିବା ଚାଷ ପାଇଁ 25,000 ଟଙ୍କା ଦିଆଯାଉ। ଚାଷୀଙ୍କ ଋଣ ସବୁ ଛାଡ଼ କରାଯାଉ। ଏହା ସହିତ ରବି ଫସଲ ପାଇଁ ଚାଷୀକୁ ବିନା ସୁଧରେ ଋଣ ଦିଆଯାଉ ଏବଂ ଧାନ ବିହନ, ଅନ୍ୟାନ୍ୟ ସବୁ ସୁବିଧା ଦିଆଯାଉ ଏବଂ ଭାଗଚାଷୀମାନଙ୍କୁ, ଯେଉଁମାନେ ପ୍ରକୃତ ଚାଷୀ, ଯିଏ ଭାଗଚାଷୀ, ସେମାନଙ୍କୁ ମଧ୍ୟ ଏହି ସମାନ ଭାବରେ ସୁବିଧା ସୁଯୋଗ ଦିଆଯାଉ। ଏହା ସହିତ ଏବେ ଯେଉଁ ସରକାର ଧାନ ବିକ୍ରି ଲୋକ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ଆମର ଧାନ କ୍ରୟ କେନ୍ଦ୍ର ଖୋଲି ନାହିଁ ଏବଂ ଏବେ ଚାଷୀ ମାତ୍ର 1000ରୁ 1200 ଟଙ୍କା ଭିତରେ ଧାନ ବିକ୍ରି କରୁଛନ୍ତି। ତେଣୁ ତୁରନ୍ତ ସରକାରୀ କ୍ରୟ କେନ୍ଦ୍ର ଖୋଲି ସରକାରୀ ଦାମରେ ଧାନ ବିକ୍ରି କରିବା ପାଇଁ ଆମେ ଆଜି ତହସିଲଦାରକୁ ଦାବିପତ୍ର ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ତହସିଲଦାର ତୁରନ୍ତ ଆକଳନ କରିବେ। ଆକଳନ କରିକି ତୁରନ୍ତ ପଦକ୍ଷେପ ନେବେ, ନହେଲେ ଆମେ ଆଗାମୀ ଦିନରେ କୃଷକ ସଭା ତରଫରୁ ଆନ୍ଦୋଳନ କରିବୁ।